ହ୍ୟାଲୋ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଶଙ୍କର। ଏହି ଓଡ଼ିଆ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯାହା ସୂଚନା ମିଳିଛି, ଏହି ଶଙ୍କର ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏକାଠି ନଜର ଆସିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ କାଳୀ ଶଙ୍କର ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତିଙ୍କୁ ଏକାଠି ଅଭିନୟ କରିଥିବାର ଦେଖିଥିବେ। ତ ଏହି କାଳୀ ଶଙ୍କର ଫିଲ୍ମରେ ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିଥିଲେ, ଯାହାଦ୍ୱାରା ଏହି ଫିଲ୍ମଟି ସୁପରହିଟ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏବେ ପୁଣି ଥରେ ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯାହାର ନାଁ ରହିଛି ଶଙ୍କର। ତ ଏବେ ଏହି ଓଡ଼ିଆ ଫିଲ୍ମଟିର ସୁଟିଂ ଖୁବ୍ ଜୋରସୋର ସେ ଚାଲିଛି। ତ ପ୍ରଥମ ଫେଜ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କ ସମସ୍ତ ସୁଟିଂ ଶେଷ କରାଯିବ, ଆଉ ଏହାପରେ ଅନୁଭବ ମହାନ୍ତିଙ୍କ ସୁଟିଂ ଆରମ୍ଭ କରାଯିବ। ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି ଖଳନାୟକ ଚରିତ୍ରରେ ଅଭିନୟ କରୁଥିବାର ନଜରରେ ଆସିବେ ଶଙ୍କର ଓଡ଼ିଆ ସିନେମାରେ। ତ ଏହି ଫିଲ୍ମର ସୁଟିଂ ପାଖାପାଖି ଶେଷ ହୋଇଗଲାଣି। ଏହି ଫିଲ୍ମଟିର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ନେଇଥିବା ବେଳେ ଏଥିରେ ନିର୍ଦ୍ଦେଶକ ଭାବରେ ଅଶୋକ ପତି ଅଛନ୍ତି। ଆଉ ଯାହା ସୂଚନା ମିଳିଛି, ଏଥିରେ ଦୁଇ ଜଣ ଅଭିନେତ୍ରୀ ଅଭିନୟ କରିବା ପାଇଁ ଯାଉଛନ୍ତି। ଏଥିରେ ରଚନା ବାନାର୍ଜୀ ଏବଂ ଏଲିନା ସାମନ୍ତରାୟ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ପାଖାପାଖି 10 ବର୍ଷ ପରେ ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରୁଛନ୍ତି ଆପଣମାନଙ୍କର ପ୍ରିୟ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ଶଙ୍କର। ଆଉ ଆପଣମାନେ ତାଙ୍କୁ ଏହି ସିନେମାଟିରେ ଦେଖିବାକୁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।